ଆଜି ଏତେ ବଡ଼ ପ୍ରଶ୍ନର ଉତ୍ତର ଖୋଜିକି ପାଇଲି, ଆପଣମାନେ ଶୁଣିଲେ କାବା ହେଇଯିବେ। ମୋ ବୋଉ ମୋତେ ସବୁବେଳେ କୁହେ, ତୁଟା କିଛି କାମକୁ ନୁହଁ। ମୁଁ ତାକୁ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ପଚାରେ, ତାହେଲେ ମୋତେ କାହିଁ ଜନ୍ମ କରୁଥିଲୁ? ଆଜି ତାର ଉତ୍ତର ଏୟା ଖୋଜିକି ପାଇଲି, ଆମର ଯେଉଁ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆଉ ରୁଟେଡ଼୍ ଫୁଡ଼୍ ହଜିଯାଉଛି because of Chinese, Italian and continental food. ସେ ହଜିଯାଉଥିବା ରୁଟେଡ଼୍ ଖାଇବାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ତାର ରେସିପି ଆଉ ଟେଷ୍ଟ ମୁଁ ଜନ୍ମ ହେଇଛି ପରା। ଓହୋ, କଥାଟା ବେଶୀ ବଡ଼ କହିଦେଲି, ପ୍ଲିଜ୍ କାଟିକି ଛୋଟ କରିଦିଅନ୍ତୁ। ଏପଟରେ ମୁଁ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇଲା ପରେ କଡ଼େଇ ବସେଇକି ଗରମ କରିଦେଲି ଗ୍ୟାସ୍ରେ। ଆଉ କଡ଼େଇ ଗରମ ହେଲା ପରେ ତେଲ ଆଡ଼୍ କଲି, ସୋରିଷ ତେଲ। ଆଉ ତେଲକୁ ଭଲ ଭାବରେ ଗରମ କଲା ପରେ ଗୋଟେ ଗୋଟେ ମାଛକୁ ମୁଁ ତେଲରେ ଆଡ଼୍ କଲି। ଏବେ ତ ବହୁତ ଖରା ହେଉଛି, ଆପଣମାନେ ପ୍ଲିଜ୍ ବହୁତ ମାତ୍ରାରେ ପାଣି ପିଅନ୍ତୁ, ଯେତେ ସମ୍ଭବ ଘର ଭିତରେ ରୁହନ୍ତୁ, ନହେଲେ ଶୁଖିକି ପୁରା କଳା କାଠ ପଡ଼ିଯିବେ। ଆଉ ଟେନ୍ କଥା ତ କ'ଣ କହିବି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ମାଛ କେତେ ଭଲ ଭାବରେ ଉଠିଯାଉଛି, କାରଣ କଡ଼େଇ ଆଉ ତେଲକୁ ଭଲ ଭାବରେ ଗରମ କରିଥିଲି। ଲୋକମାନେ ଗୋଟେ ଗୁଳିରେ ଦୁଇଟା ଶିକାର କରନ୍ତି, କିନ୍ତୁ ମୁଁ ତିନିଟା ଶିକାର କରିବା ପାଇଁ ଯାଇକି ହାରିଗଲି, ବିଫଳ ହେଇଗଲି। ମାଛକୁ ଭଲ ଭାବରେ କଡ଼ା କରି ଭାଜିଦେଲି ଆଣ୍ଡ ଦେଖନ୍ତୁ, ତାର ଲୁକ୍ ଏଇଭଳିଆ ଥିଲା କି ମୋର ଲୋଭ ହେଉଥିଲା ଖାଇଦେବା ପାଇଁ। କହିଲି, ନାଇଁ ନାଇଁ ନାଇଁ, ଏକାଥର ଭାତ ସହିତ ଖାଇବି। ଦେନ୍ ଏଠି ମୁଁ କଞ୍ଚା ଆମ୍ବକୁ କାଟି ଦେଇଥିଲି। ମୁଁ ଯେହେତୁ ହଷ୍ଟେଲରେ ଅଛି, ଆମ୍ବ ଖାଇବି ବୋଲି ମନ କଲି ଆଉ ମୋ ଭାଇ ଆଣିକି ମୋତେ ଆମ୍ବ ଦେଇଦେଲା। ପରେଶ, thank you. Paresh ହେଲା ମୋ ଭାଇର ନାଁ। ଅଲରେଡ଼ି ଆଳୁ କାଟି ଦେଇଥିଲି, ପିଆଜ ବି କାଟି ଦେଇଥିଲି ଆଣ୍ଡ ଟମାଟୋ ଅଳ୍ପ ଟିକେ ନେଇଛି। ଆପଣମାନେ ଚାହିଁଲେ ନେବେ, ନ ଚାହିଁଲେ ନେବେ ନାହିଁ। ମସଲାରେ ମୁଁ ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା ନେଇଛି, ଯେଉଁଟାକି ଶିଳରେ ବାଟିବି। ଯେହେତୁ ମୁଁ ଏକୁଟିଆ ଭିଡ଼ିଓ କରୁଛି ୱିଦାଉଟ୍ ଷ୍ଟାଣ୍ଡରେ, ତ ମୁଁ ଦେଖେଇ ପାରିବିନି ମସଲା ବାଟିବାଟା। ଆଳୁକୁ ଫ୍ରାଏ କରିସାରିବା ପରେ ମୁଁ କଡ଼େଇରେ କିଛି ତେଲ ଆଡ଼୍ କଲି। ଦେନ୍ ସେଇ ତେଲରେ ମୁଁ ଫୁଟଣ ପକେଇକି ଫୁଟଣକୁ ଟିକେ, ପିଆଜକୁ ଏଠି ଭଲ ଭାବରେ ନାଲି ନାଲି କରି ଭାଜିବା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଇଥିଲି। ଆଣ୍ଡ ଏପଟେ ଯେଉଁ ମସଲା ପ୍ରିପେୟାର କରିଥିଲି, ସେଟାକୁ ଆଡ଼୍ କଲି। ଟମାଟୋ ନରମ ହେଲା ପରେ ଟିକେ ଏପଟ ସେପଟ କରି ଭାଜିବା ପରେ ମୁଁ ସେ ମସଲାରେ ଟିକେ ପାଣି ଆଡ଼୍ କରିକି ତାକୁ ଘୋଡ଼େଇ ଦେଲି ମସଲାଟା ଭଲ ଭାବରେ ସିଝିବା ପାଇଁ। ଯେହେତୁ ଏଇଟା ସୋରିଷ ମସଲା, ବେଶୀ ଟାଇମ୍ କଷିଲେ ପିତା ଲାଗିବ, ତ ମୁଁ ପାଣି ଦେଇକି ସିଝେଇ ଦେଲି। ଦେନ୍ ସେଥିରେ ବେସିକ୍ ମସଲା ଯେମିତିକି ହଳଦୀ ଗୁଣ୍ଡ, କୋରିଏଣ୍ଡର ପାଉଡ଼ର, ମିଟ୍ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ପକେଇକି ଭଲ ଭାବରେ ମୁଁ ମିଶେଇ ଦେଲି। ଗ୍ୟାସ୍ କି ଯେଉଁ ଚୁଲିରେ ଯାହା ବି ରାନ୍ଧୁଛନ୍ତି, ଟିକେ ଫ୍ଲେମ୍ କମ୍ କରିକି ମସଲା କଷିବେ, ନହେଲେ ଲାଗିଯିବ, ପିତା ଲାଗିବ। ଆଳୁକୁ କଷିଥିଲି। ଆଳୁ କଷିବା ପରେ ମୁଁ ଝୋଳ ପାଇଁ ପାଣି ଆଡ଼୍ କରିଦେଇ କେତେ ମସ୍ତ ଦେଖାଯାଉଛି। ଦେନ୍ ଏଠି ତରକାରୀ ଫୁଟିବା ପରେ ମୁଁ ସେଥିରେ ଦେଖିଥିଲି କି ଆଳୁ ସିଝିଛି ନାହିଁ, କାରଣ ଆମ୍ବ ଆଡ଼୍ କରିବାର ଥିଲା। ଆଳୁ ସିଝିବା ପୂର୍ବରୁ ଯଦି ଆମ୍ବ ଆଡ଼୍ କରିଦେବେ, ତାହେଲେ ଏଇଟା ଆଳୁ ଆଉ ସିଝିବନି, କାରଣ ଆମ୍ବ ଯେହେତୁ ଖଟା। ସେଥିରେ ଆମ୍ବ ଆଉ ମାଛକୁ ଆଡ଼୍ କରିଦେଲି। ତରକାରୀ ହେଲା ପରେ ତାର ଲୁକ୍ କେତେ ବଢ଼ିଆ ଆସୁଛି। ଦେନ୍ ମୁଁ ଟିକେ ଗରମ ମସଲା ଆଡ଼୍ କରିକି ତରକାରୀର ସ୍ୱାଦକୁ ଲକ୍ କରିଦେଲି।